ସାପୁଆ ନଦୀରେ ଘାଇ। ଆଠଗଡ଼ ଧୁରୁସିଆ ପଞ୍ଚାୟତ ସାପୁଆ ନଦୀ ନିକଟ ରମ୍ପା ବନ୍ଧରେ 20 ଫୁଟର ଘାଇ ସୃଷ୍ଟି ହୋଇଛି। ଶହ ଶହ ଏକର ଧାନ ଏବଂ ପନିପରିବା ଚାଷ ଜଳମଗ୍ନ। ଘାଇ ସୃଷ୍ଟି ହେବାରୁ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଆଠଗଡ଼ ଉପଜିଲ୍ଲାପାଳ। ସାପୁଆ ନଦୀରେ ଘାଇ ସୃଷ୍ଟି ହୋଇଛି। ଆଠଗଡ଼ ଧୁରୁସିଆ ପଞ୍ଚାୟତ ସାପୁଆ ନଦୀ ନିକଟ ରମ୍ଫା ବନ୍ଧରେ 20 ଫୁଟର ଘାଇ ସୃଷ୍ଟି ହୋଇଛି, ଯାହାଫଳରେ ଶହ ଶହ ଏକର ଧାନ ଏବଂ ପନିପରିବା ଚାଷ ଜଳମଗ୍ନ ହୋଇଯାଇଛି। ସ୍ଥାନୀୟ ଲୋକେ ଘାଇ ସୃଷ୍ଟି ହେବାରୁ ଭୟଭୀତ ଅବସ୍ଥାରେ ରହିଛନ୍ତି। ଆଠଗଡ଼ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସ୍ଥିତି ଉପରେ ସତର୍କ ନଜର ରଖାଯାଇଛି। ସାପୁଆ ନଦୀରେ ଘାଇ ସୃଷ୍ଟି ହୋଇଛି। ରମ୍ପା ବନ୍ଧରେ 20 ଫୁଟର ଘାଇ ସୃଷ୍ଟି ହୋଇଛି, ଯାହାଫଳରେ ଚାଷ ଜମି ଜଳମଗ୍ନ ହୋଇଛି। ଏକର ଏକର ଧାନ ଓ ପନିପରିବା ଚାଷ ପ୍ରଭାବିତ ହୋଇଛି। ଚାଷ ଜମିରେ ମାଡ଼ିଛି ପାଣି। ସ୍ଥାନୀୟ ଲୋକେ ଘାଇ ସୃଷ୍ଟି ହେବାରୁ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଆଠଗଡ଼ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଅଧିକ ସୂଚନା ପାଇଁ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ଘାଇ ସୃଷ୍ଟି ହୋଇଛି ସାପୁଆ ନଦୀରେ ଏବଂ ପୁରା ଚାଷ ଜମି ଜଳମଗ୍ନ ହୋଇଛି। ସ୍ଥାନୀୟ ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି। କେମିତି ସ୍ଥିତି ରହିଛି ବର୍ତ୍ତମାନ?
ହଁ, ଦେଖନ୍ତୁ ସୁମିତା, ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ଏଇ ଯୋଉ ବର୍ତ୍ତମାନ ଯୋଉ ସାପୁଆ ନଦୀ କିନ୍ତୁ ଟୋଟାଲି ରିପେୟାରିଂ କରିନାହାନ୍ତି ନା କୌଣସି କାର୍ଯ୍ୟକ୍ରମ କରିନାହାନ୍ତି। ଯାହା ଆସି ତାର ଇଏ ଦେଖିବାକୁ ସୁଦ୍ଧା ପର୍ଯ୍ୟନ୍ତ ଏଠି ପ୍ରଶାସନ ଅଧିକାରୀ ମାନେ ପହଞ୍ଚିଥିଲେ ମଧ୍ୟ ସେମାନଙ୍କୁ ଯେତେବେଳେ କୁହାଯାଇଥିଲା ଯେ ସାର୍, ଗତ ବର୍ଷରୁ ଚାଷୀମାନେ ଯୋଉ ଅଭିଯୋଗ କରୁଥିଲେ ଯେ ସାର୍, ଗତ ବର୍ଷରୁ ଏ ବନ୍ଧ ଭାଙ୍ଗିଥିଲା ଏବଂ ବର୍ତ୍ତମାନ ଯଦି ଏ ବନ୍ଧ ଭାଙ୍ଗିବା କଥା ପଡିଛି, ଯଦି ବନ୍ଧକୁ ରିପେୟାରିଂ କରାଯାଇଥାନ୍ତା, ବନ୍ଧକୁ ଯଦି ଠିକ ଭାବରେ କାମ କରାଯାଇଥାନ୍ତା, ତାହେଲେ ବର୍ତ୍ତମାନ ଏପରି ପ୍ରକାର ପରିସ୍ଥିତି ସୃଷ୍ଟି ନଥାନ୍ତା। ଦେଖନ୍ତୁ, ତାପରେ ଏପଟେ ଅଞ୍ଚଳର ଯୋଉ ଏଇପଟେ ଯୋଉ ଆଠଗଡ଼ ଅଞ୍ଚଳର ଯୋଉ ଚାଷୀ ଅଞ୍ଚଳ ଯେହେତୁ ରହିଛି, ଅନେକ ଲୋକ ଏପଟେ ବନ୍ଧ ଭାଙ୍ଗିଲା ପରେ ଯୋଉ ପ୍ରଭାବିତ ହେଉଛି।
ତ ବର୍ତ୍ତମାନ ସେଠାରେ ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି, ଯାହା ସୂଚନା ରହିଛି ଯେ ଆଠଗଡ଼ ଉପଜିଲ୍ଲାପାଳ ପହଞ୍ଚିଛନ୍ତି ଘଟଣାସ୍ଥଳରେ। ବିଶ୍ୱଜିତ, ଶୁଣିପାରୁଛନ୍ତି? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ। ବିସ୍ତୃତ ଭାବେ ସୂଚନା ଦେଉଥିଲେ। ସାପୁଆ ନଦୀରେ ଘାଇ ସୃଷ୍ଟି ହୋଇଛି। 20 ଫୁଟର ଘାଇ ସୃଷ୍ଟି ହୋଇଛି ଆଠଗଡ଼ ଧୁରୁସିଆ ପଞ୍ଚାୟତ ସାପୁଆ ନଦୀ ନିକଟ ରମ୍ପା ବନ୍ଧରେ, ଯାହାଫଳରେ କି ଆଖପାଖ ଚାଷ ଜମିରେ ପାଣି ମାଡ଼ିଯାଇଛି। ଏକର ଏକର ଧାନ ଏବଂ ପନିପରିବା ଚାଷ ଜଳମଗ୍ନ ହୋଇଛି। ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଆଠଗଡ଼ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି।